ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ବନ ବିଭାଗକୁ ଗତକାଲି ସନ୍ଧ୍ୟା ସମୟରେ ବଡ଼ ସଫଳତା ମିଳିଥିବା ସୂଚନା ମିଳିଛି। ଖମାର ଅଞ୍ଚଳରେ ହାତୀ ଉପଦ୍ରବ କାରଣରୁ ସମସ୍ତ ବନ କର୍ମଚାରୀ ଧାନ ଫସଲକୁ ସୁରକ୍ଷା ଦେଉଥିବା ବେଳେ ଚୋରା କାଠ ବେପାରୀ ଏହାର ଫାଇଦା ଉଠାଉଛନ୍ତି। ଖମାର ବନ ବିଭାଗରେ ସୀମିତ ସଂଖ୍ୟକ କର୍ମଚାରୀ ଥିବା ସତ୍ତ୍ୱେ ବିଭିନ୍ନ ସମୟରେ କାଠ ମାଫିଆ ଓ ଏହା ସହିତ ବ୍ୟବହୃତ ଯାନବାହନକୁ ଜବତ କରିବାରେ ସଫଳତା ଅର୍ଜନ କରିଥିବା ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। 5 ତାରିଖ ସନ୍ଧ୍ୟା ସମୟରେ କଣିହାଁ ଅଞ୍ଚଳର ଅର୍କିଲ ଗ୍ରାମରୁ ବିଜିଗୋଳ ଗ୍ରାମକୁ ଚୋରା ଚାଲାଣ ହେଉଥିବା କାଠର ଖବର ପାଇ ବନପାଳ ପ୍ରଦୀପ କୁମାର ଶତପଥୀଙ୍କ ନେତୃତ୍ୱରେ ନିଜ ସହକର୍ମୀଙ୍କ ସହିତ ଭାଲୁକି ଛକଠାରେ ଜଗି ରହିଥିଲେ। ଉକ୍ତ କାଠ ବୋଝେଇ ଭ୍ୟାନ୍ଟିକୁ ଦେଖିବା ମାତ୍ରେ ଗାଡ଼ି ଚାଳକ ଓ ସହଯୋଗୀଙ୍କୁ କାବୁ କରିନେଇଥିଲେ ବନ କର୍ମଚାରୀ। 40 ପିସ୍ ପଟା ଲୋଡ୍ ଥିବା OD 19F 7731 pickup van ସହିତ ଗାଡ଼ି ଚାଳକ ହେମନ୍ତ କୁମାର ପାଣି ଓ ସହଯୋଗୀ ଅନିରୁଦ୍ଧ ସାହୁଙ୍କୁ ଗିରଫ କରିଥିବା ବନ ବିଭାଗ ସୂଚନା ଦେଇଛନ୍ତି। କାଠର ଆନୁମାନିକ ମୂଲ୍ୟ 60-70 ହଜାର ଟଙ୍କାର ବୋଲି ବନ ବିଭାଗ କହିଛି। ଅନୁଗୁଳ ପାଲଲହଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।